ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ନାହିଁ ନିସ୍ତାର। ଓଡ଼ିଆଙ୍କ ପ୍ରିୟ ପଖାଳ କଂସାରେ ଆଳୁ ଓ ପିଆଜ ନିଆଁ ଲଗାଇଦେଲାଣି। ବଜାରରେ ଆଳୁ ଦର ଆକାଶ ଛୁଆଁ ଥିବାବେଳେ ଏବେ ପିଆଜ ଦର ବି ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି। କିଛି ଦିନ ଧରି ପିଆଜ କିଲୋ 40 ଟଙ୍କା ରହିଥିବା ବେଳେ ଏବେ ଏହା 50 ଟଙ୍କା ଅତିକ୍ରମ କରିଛି। ଭୁବନେଶ୍ୱର କୁବେରପୁରୀରେ ପିଆଜ ଅଭାବ ପରିଲକ୍ଷିତ ହୋଇଛି। ପିଆଜ ଆମଦାନୀ ହ୍ରାସ ପାଇବାରୁ ଖୁଚୁରା ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। 2 ଦିନ ହେବ ପାଇକାରୀ ବ୍ୟବସାୟୀ ପିଆଜ ଆମଦାନୀ କମାଇ ଦେଇଥିବାରୁ ସୋମବାର ଦର ହଠାତ୍ ବଢ଼ିଯାଇଛି। ଖୁଚୁରା ବଜାରରେ ପିଆଜ କିଲୋ 50 ଟଙ୍କାକୁ ଛୁଇଁଛି। ମହାରାଷ୍ଟ୍ରର ନାସିକରୁ ପିଆଜ ଆମଦାନୀ କମୁଛି। 2 ଦିନ ହେଲା 5 ଟ୍ରକ୍ ଲେଖାଏଁ ପିଆଜ ନାସିକରୁ ଆସୁଛି। ଗତ ସପ୍ତାହରେ ପିଆଜ କିଲୋ 30ରୁ 35 ଟଙ୍କା ଥିଲାବେଳେ ଏବେ ପାଖାପାଖି 10 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବେପାରୀ 40 ଟଙ୍କାରେ ପିଆଜ କିଣି 50 ଟଙ୍କାରେ ବିକୁଛନ୍ତି। ଆଗକୁ ଆମଦାନୀ ଆହୁରି କମିବା ଆଶଙ୍କା ରହିଛି। ପିଆଜ ଦର 60 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ଦେଖାଯାଉଛି। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।